ଏ କଟା ପାପୁଲି କାହାର? ଖୋର୍ଦ୍ଧା ଜଙ୍କିଆ ଥାନା ମାନପୁର ଗାଁର ଏକ ବିଲ ନିକଟରୁ କଟା ପାପୁଲି ଜବତ କରିଛି ଜଙ୍କିଆ ଥାନା ପୋଲିସ। ଖବର ଅନୁଯାୟୀ ଏକ କଟା ପାପୁଲି ଧରି କୁକୁର ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଗାଁ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଟା ପାପୁଲିକୁ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ତେବେ ଏହା କାହାର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ଅଛନ୍ତି। ପ୍ରଶାନ୍ତ, ପୋଲିସ କେଉଁଭଳି ତଦନ୍ତ କରୁଛି ଏବେ, କାହାର ହୋଇପାରେ ଇଏ?
ନିଶ୍ଚିତ ରାଜସ୍ଥାନ, ଦେଖନ୍ତୁ, ଯେତେବେଳେ ଗତକାଲି ରାତିରେ ମାନପୁର ଗାଁର ଏକ ବିଲ ନିକଟରେ କୁକୁରଟି କେଉଁଆଡୁ ଆଣି ସେଠାରେ ଖାଉଥିବାର ଦେଖିଲେ ଲୋକେ। ତେବେ ସେଠୁ କେଉଁ ଆଡୁ ଆଣିଲା ସେ ତ ଲୋକମାନେ ଯାହା ଜଣା ପଡିଛି ଯେ ଯୋଉ ଟ୍ରେନ ଲାଇନ ଯାଇଛି ସେ ଅଞ୍ଚଳରେ, ସେ ଟ୍ରେନ ଲାଇନରେ କୌଣସି ବ୍ୟକ୍ତି କଟି ଯାଇଥିବା ନେଇ ଯାହା ସନ୍ଦେହ କରାଯାଉଛି। ତେବେ ଅନ୍ୟ ପକ୍ଷରେ ଘଟଣାସ୍ଥଳରେ ଗାଁ ଗ୍ରାମବାସୀ ମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ହାତଟିକୁ, ସେ ଯୋଉ କଟା ପାପୁଲିଟିକୁ ଜବତ କରି ଫରେନ୍ସିକ ଲ୍ୟାବକୁ ପଠେଇଛି। ତେବେ ଅନ୍ୟ ପକ୍ଷରେ ଯୋଉ ଗାଁରେ ବର୍ତ୍ତମାନ ସକାଳୁ ସକାଳୁ ଗୋଟେ କୋକୁଆ ଭୟ ମଧ୍ୟ ଖେଳି ଯାଇଛି ଯେ ପାପୁଲିଟି କାହାର। କିନ୍ତୁ ସମସ୍ତେ ସନ୍ଦେହ କରୁଛନ୍ତି ଯୋଉ ଟ୍ରେନ ଲାଇନଟି ଯାଇଛି ସେଠି କୌଣସି ବ୍ୟକ୍ତି ଆତ୍ମହତ୍ୟା ହେଉ କିମ୍ବା କୌଣସି କାରଣରୁ ଯଦି କେମିତି କଟି ଯାଇପାରନ୍ତି, କଟିଥିବେ, ତେବେ ତାଙ୍କରି ହାତ ହିଁ ଏଠିକି ଆସିଛି। ତେବେ ସେଠାରୁ
ଆଖପାଖ କୌଣସି ଥାନାରେ ମଧ୍ୟ କୌଣସି ନିଖୋଜ କି କୌଣସି ଅଘଟଣର କମ୍ପ୍ଲେନ୍ ନାହିଁ?
ନା, ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆଖପାଖ ଖୋର୍ଦ୍ଧାର କୌଣସି ଥାନାରେ ବି ସେଭଳି କୌଣସି ଅଭିଯୋଗ ହୋଇନି କିମ୍ବା କୌଣସି ହାତ କଟା ବ୍ୟକ୍ତି ହସ୍ପିଟାଲକୁ ମଧ୍ୟ ଯାଇନାହାନ୍ତି କି ଥାନାରେ ସେଭଳି କୌଣସି ମାମଲା ହୋଇନାହିଁ। ତେବେ ପାପୁଲିଟି କାହାର ଏହା ନେଇ ସନ୍ଦେହ ବଢିଛି। ତେବେ ଲୋକମାନେ ଏହି ସନ୍ଦେହ କରୁଛନ୍ତି ଯେ ଯୋଉ ଟ୍ରେନ ଲାଇନଟି ଯାଇଛି ସେଠାରେ କୌଣସି ବ୍ୟକ୍ତି କଟି ଥାଇ ପାରନ୍ତି ବୋଲି ଯାହା ସନ୍ଦେହ କରାଯାଉଛି।
ଓକେ, ତଦନ୍ତରେ ମଧ୍ୟ ସେ ଟ୍ରେନ୍ କେହି ଗଲେଣି କି ସ୍ପଟକୁ, କେଉଁଠି ହୋଇଥାଇପାରେ, ଆଖପାଖ ଅଞ୍ଚଳରେ ପୋଲିସ ତଦନ୍ତ କଲାଣି?
ଏପର୍ଯ୍ୟନ୍ତ କୌଣସି ପ୍ରକାର ଜଣେନି। ଯାହା ଲୋକମାନେ କହୁଛନ୍ତି ଯେ କୌଣସି ବ୍ୟକ୍ତି ଜଣେ ସେଇ ଅଞ୍ଚଳରେ କଟି ଯାଇଥିଲେ, ଯେ କି ଏକ ମାନସିକ ଭାରସାମ୍ୟ ହରାଇଥିବା ଜଣେ ବ୍ୟକ୍ତି ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ରାଧେଶ୍ୟାମ।
ଓକେ, ତଦନ୍ତ ଜାରି ରହିଛି, ନଜର ରଖିବା, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରିବୁ ଆମେ ଆପଣଙ୍କୁ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ରହିଥିଲେ ଖୋର୍ଦ୍ଧା ରିପୋର୍ଟର।